ତୁମରି ପେନ ସବୁ ଭାଇ ଦାଦା, ମା ବହେନ, ସବୁ ମା ମାଉସୀ କେ ମୋର ଜୁହାର। ଆଉ ଏତେ ସଂଖ୍ୟାରେ ଆପଣ ମାନେ ଯୋଗଦାନ କରି ଆମକେ ଏତେ ଭଲସେ ସ୍ୱାଗତ କଲେ, ହେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଏତେ ଲୋକ ଦେଖିନା ବହୁତ ଖୁସି ଲାଗୁଛି କି ଆପଣ ମାନେ ଏତେ ମତେ ଭଲ ପାଉଛନ୍। ଆଉ ମୋର ବାପାର ପଛାଡ଼େ ବି ଠିଆ ହେଇଥିଲେ। ଆଉ ମୋର ଆଶା ଅଛି କି ଆପଣ ମତେ ବି ଆଶୀର୍ବାଦ କରିବେ। ଆଉ ଆମେ ମାନେ ସମସ୍ତେ ମିଶିକିନା ନବୀନ ପଟ୍ଟନାୟକ ଯେନ୍ ବିକାଶ ଧାରା ଆରମ୍ଭ କରିଛନ୍, ସେ ବିକାଶ ଧାରାକେ ଆଗକେ ନେଇକିନା ଯିମା। ଆଉ ମୁଇଁ ଏତେ କହିମି କି ମୁଇଁ ଇନ ଟୁକେଲେ, ଆଉ ଇନୁ ଜନ୍ମ ହେଇଛେ, ଇନୁ ପଢିଛେ, ଇନୁ ବଢ ହେଇଛେ, ଆଉ ଇନୁ ଏକା ରହମି ଆପଣଙ୍କର ମାନଙ୍କ ସାଙ୍ଗେ। ମୋର ବାପା ଯେନ୍ତା ଥିଲେ, ମୁଇଁ ବି ହେନ୍ତା ରହମି। ଏତ୍କି କହିମି କି ମୋର ବାପାକେ ଯେନ୍ତା ଆଶୀର୍ବାଦ କରୁଥିଲେ, ତାଙ୍କର ସାଙ୍ଗେ ଠିଆ ହେଇଥିଲେ, ମତେ ବି ହେନ୍ତା ଆଶୀର୍ବାଦ କରିବେ ଆଉ ସବୁବେଳେ ମୋ ସାଙ୍ଗେ ଠିଆ ହେଇଥିବେ।
ଦେଖୁଥିଲେ ବର୍ତ୍ତମାନ ବ୍ଲକର ଲୋକମାନଙ୍କୁ ଏଠି ସମ୍ବୋଧିତ କରୁଥିଲେ। ତାଙ୍କ ଲୋକମାନଙ୍କୁ ବାପାଙ୍କ ସହିତ ଯେଉଁମାନେ ଥିଲେ ତାଙ୍କ ସହିତ ମଧ୍ୟ ରହିବାକୁ ଅନୁରୋଧ କରିଛନ୍ତି। ସେ ଜନ୍ମ ହୋଇଛନ୍ତି, ବଢ଼ିଛନ୍ତି ଏଠି, ଏ ପାଣି ପବନରେ ବଢ଼ିଛନ୍ତି। ସେ ନିର୍ବାଚନ ପରେ ମଧ୍ୟ ଏଠି ଠିଆ ହେଇ ଲୋକଙ୍କ ସହିତ ରହିବେ, ଲୋକଙ୍କ ପାଇଁ କାମ କରିବେ ଏବଂ ଲୋକଙ୍କର ସେବା କରିବେ। ତାଙ୍କ ବାପା ଯେମିତି।